24 କ୍ୟାରେଟ ଓ 22 କ୍ୟାରେଟ ସୁନା ଭିତରେ ପାର୍ଥକ୍ୟ କଣ? କେଉଁ ମାପକ ଅନୁସାରେ ସୁନାକୁ ଏହିଭଳି ବିଭକ୍ତ କରାଯାଇଛି? ସୁନା କିଣିବା ବେଳେ 24 କ୍ୟାରେଟ ଏବଂ 22 କ୍ୟାରେଟକୁ ଧ୍ୟାନରେ ରଖି କିଣିବାକୁ ପଡ଼ିଥାଏ। 24 କ୍ୟାରେଟ ସୁନାର ଦାମ 22 କ୍ୟାରେଟ ସୁନା ଦାମଠାରୁ ସାଧାରଣତଃ ଅଧିକ ହୋଇଥାଏ। ତେବେ 24 କ୍ୟାରେଟ ସୁନା ଏବଂ 22 କ୍ୟାରେଟ ସୁନା ଭିତରେ କଣ ସବୁ ଫରକ ରହିଛି, ଏହା ଅନେକ ଲୋକ ଜାଣନ୍ତି ନାହିଁ। ତେଣୁ ଚାଲନ୍ତୁ ଜାଣିବା 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମଧ୍ୟରେ ପାର୍ଥକ୍ୟ କଣ। ଆପଣଙ୍କୁ କହି ରଖୁଛୁ ଯେ 24 କ୍ୟାରେଟ ସୁନାକୁ ସବୁଠୁ ଶୁଦ୍ଧ ସୁନା ବୋଲି ମାନାଯାଏ। 24 କ୍ୟାରେଟ ସୁନାରେ 99.5% ମୂଲ୍ୟବାନ ଧାତୁ ରହିଥାଏ। ହେଲେ 22 କ୍ୟାରେଟ ସୁନାରେ 91.6% ମୂଲ୍ୟବାନ ଧାତୁ ରହିଥାଏ, ଯାହାକି 24 କ୍ୟାରେଟ ସୁନା ଅପେକ୍ଷା କମ୍ ହୋଇଥାଏ। ବାକି ଭାଗ ସିଲଭର, କପର ଏବଂ ଅନ୍ୟ ଧାତୁ 22 କ୍ୟାରେଟ ସୁନାରେ ରହିଥାଏ। 24 କ୍ୟାରେଟ ସୁନା 22 କ୍ୟାରେଟ ସୁନା ଅପେକ୍ଷା ନରମ ହୋଇଥାଏ ଏବଂ ଏହା ସହଜରେ ମୋଡ଼ି ହୋଇଯାଏ। ହେଲେ 22 କ୍ୟାରେଟ ସୁନା ଟାଣ ହୋଇଥାଏ। ଏହାକୁ ସହଜରେ ମୋଲ୍ଡ କରାଯାଇପାରେ ନାହିଁ। ସେଥିପାଇଁ କମ୍ପ୍ୟୁଟର୍ସ, ମୋବାଇଲ ହ୍ୟାଣ୍ଡସେଟ୍, ମେଡିକାଲ ଉପକରଣ ଏବଂ ବୈଦ୍ୟୁତିକ ଉପକରଣ ଆଦିରେ 24 କ୍ୟାରେଟ ସୁନାର ବ୍ୟବହାର ସବୁଠୁ ଅଧିକ କରାଯାଇଥାଏ। ଅନ୍ୟପଟେ 22 କ୍ୟାରେଟ ସୁନାର ବ୍ୟବହାର ଜୁଏଲାରୀ, ଗୋଲ୍ଡ ବାର, ବୁଲିୟନ ଏବଂ କେନ୍ ବନେଇବାରେ ହୋଇଥାଏ। 24 କ୍ୟାରେଟ ଗୋଲ୍ଡ ସବୁଠୁ ମହଙ୍ଗା ସୁନା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦାମ ଏହାଠାରୁ ସାମାନ୍ୟ କମ୍ ହୋଇଥାଏ, କାରଣ ଏଥିରେ ସମ୍ପୂର୍ଣ୍ଣ ସୁନା ନଥାଏ। ସେଥିପାଇଁ 22 କ୍ୟାରେଟ ସୁନା ଦର ସାମାନ୍ୟ ଶସ୍ତା ପଡ଼ିଥାଏ। ସେହିଭଳି 24 କ୍ୟାରେଟ ସୁନାର ରଙ୍ଗ ଉଜ୍ଜ୍ୱଳ ହଳଦିଆ ହୋଇଥିବା ବେଳେ 22 କ୍ୟାରେଟ ସୁନାର ରଙ୍ଗ ସାମାନ୍ୟ ଫିକା ହୋଇଥାଏ, କାରଣ ଏଥିରେ ଅନ୍ୟ ମେଟାଲ ମଧ୍ୟ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।